ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପୁନର୍ବାର ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସମୟ ଏବଂ ସୁନ୍ଦର ଏକ ସୌଭାଗ୍ୟତା ଦେଲେ, ପ୍ରଭୁଙ୍କର ଧନ୍ୟବାଦ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନେ ଏକ ସୁନ୍ଦର ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହା ହେଉଛି ଆଉ ପ୍ରସଙ୍ଗଟି ହେଲା ମହାମାରୀ କାହିଁକି ଆସିଥାଏ। ଆମେ ଦେଖିପାରୁଛୁ ଭାରତ ବର୍ଷରେ କିମ୍ବା ଭାରତ ବାହାରେ ମଧ୍ୟ ଯେତେ ଗୋଟିଏ ଦେଶ ରହିଛି ଏବଂ ଅନେକ ଦେଶରେ ଏହି ସମୟରେ ମହାମାରୀ ଚାଲି ରହିଛି। ଏହି କୋଭିଡ-19 ସମୟରେ କରୋନା ଯେଉଁ ଚାଲି ରହିଛି, ତାହାକୁ ସମସ୍ତେ ଏହା ମହାମାରୀ ବୋଲି ଗଣନା କରିଛନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ସେହି ବିଷୟରେ ଧ୍ୟାନ କରିବା, ମହାମାରୀ କାହିଁକି ଆସିଥାଏ। ଏହି ବିଷୟରେ ଆଉ ମୁଁ କହିବା ପାଇଁ ଚାହେଁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ପ୍ରଥମ ବିଷୟ ହେଲା, ମହାମାରୀ କାହିଁକି ଆସିଥାଏ? ସ୍ତ୍ରୀ ହରଣ କରିବା ଦ୍ୱାରା। ପ୍ରଥମ ବିଷୟ ହେଲା, ସ୍ତ୍ରୀ ହରଣ କରିବା ଦ୍ୱାରା ମହାମାରୀ ଆସିଥାଏ। ଆମେ ଯଦି ଦେଖିବା ଆଦି ପୁସ୍ତକ 12 ଅଧ୍ୟାୟ 14 ପଦରୁ 17 ପଦ ଯାଏଁ, ଏଠାରେ ଲେଖା ଅଛି, ଆଉ ଯେତେବେଳେ ଅବ୍ରାହମଙ୍କ ସ୍ତ୍ରୀକୁ ସାରୀଙ୍କୁ ଫାରୋ ଦେଖିଲେ ସୁନ୍ଦର ଅଛନ୍ତି ଏବଂ ସାରୀଙ୍କୁ ସେ ଆଉ ନିଜର ଗୃହରେ ତାଙ୍କ ଦାସମାନଙ୍କ ଦ୍ୱାରା ନେଲେ। ଆଉ ସେ ସମୟରେ ସାରୀଙ୍କୁ ହେତୁରୁ ସଦାପ୍ରଭୁ ଫାରୋଙ୍କ ଗୃହରେ ମହାନ ମହାନ ବିପତ୍ତି ପଠାଇଲେ, ମହା ମହା ଭାରି ପଠାଇଲେ। ଏପରି ସେ ସ୍ଥାନରେ ଆମେ ଦେଖିପାରୁଛୁ। ତ ମହାମାରୀ କାହିଁକି ଆସିଥାଏ ନା ସ୍ତ୍ରୀ ହରଣ କରିବା ଦ୍ୱାରା। ଆଜି ମଧ୍ୟ ଜଗତରେ ଅନେକ ଆଉ ସ୍ତ୍ରୀ ଥାଉ ଥାଉ ଆଉ ଅନ୍ୟ ସ୍ତ୍ରୀକୁ ଆଉ ଘର ମଧ୍ୟରେ ଆଣୁଛନ୍ତି, କିମ୍ବା ସ୍ତ୍ରୀମାନେ ମଧ୍ୟ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସହିତ ପଳାଉଛନ୍ତି କିମ୍ବା ଆଉ ସେମାନଙ୍କ ଠାରେ ମିଶି ପାପ କାର୍ଯ୍ୟ କରୁଛନ୍ତି। ଆଜି ଅନେକ ବ୍ୟଭିଚାର କର୍ମ ଦ୍ୱାରା, ପାପ ଦ୍ୱାରା ଜଗତ ମଧ୍ୟରେ ମହାମାରୀ ଆସିଥାଏ। ଆମେ ପ୍ରଥମ ବିଷୟ ଦେଖିପାରୁଛୁ ଯେ ସ୍ତ୍ରୀ ହରଣ କରିବା ଦ୍ୱାରା ଫାରୋ ଅବ୍ରାହମଙ୍କର ସ୍ତ୍ରୀକୁ ଆଉ ସେ ହରଣ କଲେ, ତାଙ୍କର ଗୃହକୁ ଅବ୍ରାହମଙ୍କ ଠାରୁ ଛଡ଼େଇକି ତାଙ୍କ ଗୃହକୁ ନେଲେ। ସେଥିପାଇଁ ପରମେଶ୍ୱର ଫାରୋଙ୍କ ଗୃହରେ ମହାନ ବିପତ୍ତି ପଠାଇଲେ। ଦ୍ୱିତୀୟ ବିଷୟ ହେଲା, ମହାମାରୀ କାହିଁକି ଆସିଥାଏ, ତାର ଦ୍ୱିତୀୟ ଗୋଟିଏ ବିଷୟ ହେଲା ଯେ ପରମେଶ୍ୱରଙ୍କ ସେବା କରିବା ଲୋକମାନଙ୍କୁ କଷ୍ଟ ଦୁଃଖ ଦେବା ଦ୍ୱାରା ମହାମାରୀ ଆସିଥାଏ। ଆମମାନେ ଦେଖିବା ଯାତ୍ରା ପୁସ୍ତକ 9 ଅଧ୍ୟାୟ 13 ପଦରୁ 14 ପଦ। ସେଠାରେ ମଧ୍ୟ ଫାରୋ ପରମେଶ୍ୱରଙ୍କ ଲୋକମାନଙ୍କୁ କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି। ସେଥିପାଇଁ ପରମେଶ୍ୱର ସେମାନଙ୍କୁ, ଅର୍ଥାତ୍ ଫାରୋଙ୍କ ଦେଶରେ ଏବ୍ରୀୟମାନଙ୍କ ମଧ୍ୟରେ ମହାମାରୀ ପଠାଉଛନ୍ତି। ତ ଆଜି ଆମେ ଦେଖିପାରୁଛୁ ଭାରତ ବର୍ଷରେ ମଧ୍ୟ କିମ୍ବା ଭାରତ ବାହାରେ ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଅନେକ ନିନ୍ଦା ତାଡ଼ନା ଦେଉଛନ୍ତି, ଅନେକ କଷ୍ଟ ଦେଉଛନ୍ତି, ଅନେକ ସମସ୍ୟା କରୁଛନ୍ତି। ଆମେ ଦେଖିପାରୁଛୁ ଅନେକ ଚର୍ଚ୍ଚ ଗୃହ ଯାକ ଆଉ ତଡ଼ି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ଆଉ ଏହିପରି କୁକର୍ମ, ଏହିପରି ପାପ କରିବା ଦ୍ୱାରା ମହାମାରୀ ଆସିଥାଏ। ଜଗତରେ ମହାମାରୀ ପରମେଶ୍ୱର କାହିଁକି ପ୍ରେରଣ କରିଥାନ୍ତି? ଏହିପରି କାର୍ଯ୍ୟ କରିବା ଦ୍ୱାରା, ପରମେଶ୍ୱରଙ୍କ ଲୋକମାନଙ୍କୁ ବାଧା ଦେବା ଦ୍ୱାରା, ପରମେଶ୍ୱରଙ୍କ ଲୋକମାନଙ୍କୁ କଷ୍ଟ ଦେବା ଦ୍ୱାରା ମହାମାରୀ ଆସିଥାଏ। ଏବଂ ମହାମାରୀ କାହିଁକି ଆସିଥାଏ, ତାର ତୃତୀୟ ବିଷୟ ହେଲା ଭୋଜନ ପାନ ଅତିକ୍ରମ କରିବା ଦ୍ୱାରା। ଆମେ ଦେଖିପାରୁଛୁ ଗଣନା 13 ଅଧ୍ୟାୟର, ସରି, ଗଣନା 11 ଅଧ୍ୟାୟର 33 ପଦ ମଧ୍ୟରେ, ଆଉ ସେ ସ୍ଥାନରେ ଲେଖା ଅଛି, ସେମାନଙ୍କର ଦନ୍ତରେ ମାଂସ ଥାଉ ଥାଉ ଚବାଇବା ପୂର୍ବେ ଲୋକମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ଆଉ ସଦାପ୍ରଭୁ ମହାମାରୀ ଦ୍ୱାରା ସେମାନଙ୍କୁ ସଂହାର କଲେ। ତ ଆଜି ଭୋଜନ ପାନରେ ଅତିକ୍ରମ ଲୋକମାନେ କରିଛନ୍ତି। ଯାହା ନ ଖାଇବା କଥା, ଯାହା ନ ପାନ ନ କରିବା କଥା, ଏପରି ଆଜି ଅନେକ ଲୋକ ଖାଇବା ପିଇବାରେ ଅତିକ୍ରମ କରିସାରିଛନ୍ତି। ତ ଖାଇବା ପିଇବା ଦ୍ୱାରା ଆଉ ପରମେଶ୍ୱରଙ୍କୁ ବିରକ୍ତ ଜନ୍ମାଇଲେ ମଧ୍ୟ ମହାମାରୀ ଆସିଥାଏ। ସେଥିପାଇଁ ଆଉ ଆମମାନେ କଣ ହେବାର ଅଛି? ପ୍ରସ୍ତୁତ ହେବାର ଅଛି। ଆଜି ଲୋକମାନେ ଭୋଜନ ପାନକୁ ଆଉ ଅନେକ ସାଧାରଣ ମନେକରି ସେମାନେ ଭୋଜନ ପାନ କରୁଛନ୍ତି। ତ ମହାମାରୀ କାହିଁକି ଆସିଥାଏ? ଭୋଜନ ପାନ ଅତିକ୍ରମ କରିବା ଦ୍ୱାରା। ମହାମାରୀ କାହିଁକି ଆସିଥାଏ, ତାର ଚତୁର୍ଥ ପଏଣ୍ଟ ହେଲା, ଚତୁର୍ଥ ବିଷୟ ହେଲା ମଣ୍ଡଳୀର ବିରୁଦ୍ଧାଚରଣ କରିବା ଦ୍ୱାରା, ଧାର୍ମିକମାନଙ୍କର ବିରୁଦ୍ଧାଚରଣ କରିବା ଦ୍ୱାରା। ଯଦି ଆମେ ଦେଖିବା ଗଣନା ପୁସ୍ତକ 16 ଅଧ୍ୟାୟର 41 ପଦରୁ 48 ପଦ ପର୍ଯ୍ୟନ୍ତ ଏଠାରେ ଲେଖା ଅଛି। ସେଠାରେ ଇସ୍ରାଏଲ ଲୋକମାନେ ମୋଶା ଏବଂ ହାରଣଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ ଆଉ ସେମାନେ ବଚସା କରୁଛନ୍ତି। ସେହି ସମୟରେ ସମାଗମ ତମ୍ବୁରେ ପରମେଶ୍ୱର ମେଘ ସଦୃଶ ଆସି ଆଉ ହାରଣ ଏବଂ ମୋଶାଙ୍କୁ ସେ କହୁଛନ୍ତି ଏବଂ ସେହି ସମୟରେ ଲୋକମାନଙ୍କ ବିରୁଦ୍ଧରେ ପରମେଶ୍ୱର କ୍ରୋଧ ହେଇ ମହାମାରୀକୁ କଣ କରୁଛନ୍ତି? ପ୍ରେରଣ କରୁଛନ୍ତି। ତ ମଣ୍ଡଳୀ ବିରୁଦ୍ଧରେ ଏବଂ ଧାର୍ମିକମାନଙ୍କ ବିରୁଦ୍ଧାଚରଣ କରିବା ଦ୍ୱାରା ମହାମାରୀ ଆସିଥାଏ। ମହାମାରୀ କାହିଁକି ଆସିଥାଏ? ତାର ପଞ୍ଚମ ବିଷୟ ହେଲା ଜନଗଣନା କରିବା ଦ୍ୱାରା। ଜନଗଣନା, ଲୋକମାନଙ୍କର ଗଣନା କରିବା ଦ୍ୱାରା। ଆଜି ଭାରତ ବର୍ଷରେ ମଧ୍ୟ କିମ୍ବା ଭାରତ ବାହାରେ ମଧ୍ୟ ଅନେକ ସ୍ଥାନରେ ଶାସନକର୍ତ୍ତାମାନେ କିମ୍ବା ରାଜାମାନେ ଦେଶରେ କେତେ ପପୁଲେସନ ଅଛନ୍ତି, କେତେ ଜନଗହଳି, କେତେ ଲୋକ ଅଛନ୍ତି। ଆଉ ଆମେ ଶୁଣିପାରୁଛୁ ଯେ ଭାରତ ବର୍ଷରେ 133 କୋଟିରୁ ଏବଭ ଲୋକ ଅଛନ୍ତି। ତ ଏହିପରି ଜନଗଣନା କରିବା ଦ୍ୱାରା କଣ ଆସିଥାଏ? ମହାମାରୀ ଆସିଥାଏ। ଯଦି ଆମେ ଦେଖିବା ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ 1ରୁ ଶେଷ ପଦ ଯାଏ ଆମେ ଯଦି ପଢିବା, ସେ ସ୍ଥାନରେ ଦାଉଦ ଆଉ ଲୋକମାନଙ୍କର ଜନଗଣନା କଲେ, ପରମେଶ୍ୱର ଯାହା ବିରକ୍ତ ହେଲେ। ଜନଗଣନା ସେହି ସମୟରେ କରାଯାଏ ଯେହି ସମୟରେ ଲୋକମାନେ ପ୍ରାୟଶ୍ଚିତ କରିବେ। ଯଦି ଆମେ ପଢିବା ଯାତ୍ରା ପୁସ୍ତକ 30 ଅଧ୍ୟାୟର 12 ପଦରେ ଏଠାରେ ଲେଖା ଅଛି, ଯେଉଁମାନେ ପ୍ରାୟଶ୍ଚିତ କରିବେ ସେମାନଙ୍କର ହିଁ ଜନଗଣନା ହେବ, ପପୁଲେସନ କେତେ, ପପୁଲେସନ କେତେ ଅଛନ୍ତି। ତ ଆଜି ଅନେକ ଲୋକ ପଶ୍ଚାତାପ କରିନାହାନ୍ତି, ଅନୁତାପ କରିନାହାନ୍ତି। ତ ମାତ୍ର ତଥାପି ଭାରତରେ କେତେ ଲୋକ ଅଛନ୍ତି ତାହା ସରକାର ଜାଣିଛନ୍ତି ଯେ ଆମ ଦେଶରେ ଏତିକି ଲୋକ ଅଛନ୍ତି, ଏତିକି କୋଟି ଲୋକ ଅଛନ୍ତି। ତ ମହାମାରୀ କାହିଁକି ଆସିଥାଏ? ଜନଗଣନା କରିବା ଦ୍ୱାରା। ଏବଂ ମହାମାରୀ କାହିଁକି ଆସିଥାଏ, ତାର ଶେଷ ବିଷୟ ମୁଁ କହିବା ପାଇଁ ଚାହେଁ। ଲୋକମାନେ ନିଜ ନିଜର କ୍ରିୟାକର୍ମ ଦ୍ୱାରା ପରମେଶ୍ୱରଙ୍କୁ ବିରକ୍ତ ଜନ୍ମାଇବା ଦ୍ୱାରା କଣ ଆସିଥାଏ? ମହାମାରୀ ଆସିଥାଏ। ଯଦି ଆମେ ପଢିବା ଗୀତ ସଂହିତା 106 ଅଧ୍ୟାୟ ତାର 29 ପଦରେ ଏହିପରି ଲେଖା ଅଛି, ଏହି ରୂପେ ସେମାନେ ଆପଣା ଆପଣା କ୍ରିୟା ଦ୍ୱାରା ତାହାଙ୍କୁ ବିରକ୍ତ କଲେ, ତହୁଁ ସେମାନଙ୍କ ମଧ୍ୟରେ ମହାମାରୀ ପ୍ରକାଶିତ ହେଲା। ଆଜି ଜଗତ ମଧ୍ୟରେ, ଆଜି ପୃଥିବୀ ମଧ୍ୟରେ ତାହାଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ଅନେକ ଲୋକ କ୍ରୋଧ ଦେଉଛନ୍ତି ଆଉ ପରମେଶ୍ୱରଙ୍କ ବିରୁଦ୍ଧାଚରଣରେ ପାପ କରୁଛନ୍ତି। ପରମେଶ୍ୱର ଯାହା ଘୃଣା କରୁଛନ୍ତି ସେହିପରି କାର୍ଯ୍ୟ କରୁଛନ୍ତି। ଆଜି ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ମନ୍ଦ ଅଟେ, ଆଜି ଲୋକମାନେ ସେହି ସବୁ କରୁଛନ୍ତି। ଲୋକମାନଙ୍କର କ୍ରିୟାକର୍ମ ଦ୍ୱାରା ପରମେଶ୍ୱର ବିରକ୍ତ ହୋଇ ମଧ୍ୟ ମହାମାରୀ ପଠାଇଥାନ୍ତି। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମହାମାରୀ କାହିଁକି ଆସିଥାଏ? ଆଜି ଆମମାନେ ଏଇ ପ୍ରସଙ୍ଗ ଉପରେ 5-6 ଗୋଟି ବିଷୟ ଆମେ ଦେଖିଲୁ। ପ୍ରଥମ ବିଷୟ ହେଲା ସ୍ତ୍ରୀ ହରଣ କରିବା ଦ୍ୱାରା, ଦ୍ୱିତୀୟ ବିଷୟ ହେଲା ପରମେଶ୍ୱରଙ୍କର ସେବାରେ ବାଧା ଦେବା ଦ୍ୱାରା, ତୃତୀୟ ବିଷୟ ହେଲା ଭୋଜନ ପାନର ଅତିକ୍ରମ କରିବା ଦ୍ୱାରା ଏବଂ ଚତୁର୍ଥ ବିଷୟ ହେଲା ମଣ୍ଡଳୀ ଓ ଧାର୍ମିକ ଲୋକମାନଙ୍କର ବିରୁଦ୍ଧାଚରଣ କରିବା ଦ୍ୱାରା ଏବଂ ପଞ୍ଚମ ବିଷୟ ହେଲା ଜନଗଣନା କରିବା ଦ୍ୱାରା ଏବଂ ଷଷ୍ଠ ବିଷୟ ହେଲା ଲୋକମାନେ କ୍ରିୟାକର୍ମ ଦ୍ୱାରା ପାପ ହେତୁ ମହାମାରୀ ଆସିଥାଏ। ନିଶ୍ଚୟ ଆପଣମାନଙ୍କୁ ଏହି ବାକ୍ୟ ଭଲ ଲାଗିଥିବ। ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆଶା କରେ ଆପଣମାନେ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପାଇଛନ୍ତି। ଏହି ବାକ୍ୟକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସରୋଜ ଖୋସଲା ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ପଠିତ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।